ଖୋଲି ହେଇଯାଇଛି। ଏ ଗଲା କି?
ଆଜ୍ଞା, ଆପଣମାନେ ମତେ ଦେଖି ଭାବୁଥିବେ ମୁଁ ଗୋଟେ ପାଗଳ। ମୁଁ ପ୍ରକୃତରେ ପାଗଳ ନୁହେଁ, ମୁଁ ଜଣେ ମଞ୍ଚ କଳାକାର। ଦଣ୍ଡ ନାଚ ପାଇଁ ନାଟକ କଳିଯୁଗ ତତେ ଦୁରୁ ଜୁହାର ରିହର୍ସଲ ଚାଲିଥିଲା। ଦଣ୍ଡ ନାଚ ପାଇଁ ନାଟକ କଳିଯୁଗ ତତେ ଦୁରୁ ଜୁହାର ରିହର୍ସଲ ଚାଲିଥିଲା। କୋଉଠୁ କେଜାଣି ପୋଲିସ ମାଡି ଆସିଲେ। ତାକୁ ଦେଖି ଯିଏ ଯୁଆଡେ ଜୀବନ ବିକଳରେ ଚାଲିଗଲେ। ଧରି ପକେଇଲେ ମତେ। ଆଜ୍ଞା, ବିଶ୍ୱାସ କରିବେନି, ଗର୍ଭିଣୀ ମାଇକିନାକୁ ନର୍ସ ମାନେ ଧଇଲା ଭଳି ଦି ଜଣ ଦି ଗୋଡ, ଦି ଜଣ ଦି ହାତ ଧରି ମାଡି ବସିଲେ, ଆଉ ତିନି ଜଣ ମତେ ନାଦି ଦେଇଗଲେ। ମୁଁ ଜୀବନ ବିକଳରେ ଦୌଡ଼ି ଚାଲି ଆସିଛି।
ହିରୋଇନ ଭଲ ନା?
ମୁଁ ତ ଆଜ୍ଞା ଗୋଟେ ଗେଷ୍ଟ କଳାକାର। ନଟ ମଉସା ଏ ବର୍ଷ ଯାତ୍ରା ଦାୟିତ୍ୱ ନେଇଥିବାରୁ ମୁଁ ତାଙ୍କ ଘରେ ରହୁଛି। ଏଇ ଶଳା ଚୁତିଆ ପୋଲିସଟା ମତେ ଗୋଡେଇଛି, ଯଦି ଆସିଯିବ ମୋର ବାର ବଜେଇଦବ। ଜାନୁ, ଜାନୁ ଲୋ, ଜାନୁ।
ଓହୋ, ଏ କିଏ ଡାକୁଛ? ଯାଉଛି ଯାଉଛି।
ଜାନୁ ଭଲ ଗେଡେଇଟାକୁ ହାଇ ହିଲ୍ ପିନ୍ଧୁ।
ଭୂତ ନୁହେଁ ମାଇ ଡିଅର ଜାନୁ, ମୁଁ ତମ ରସିକ ନାଗର।
ରସିକ ଭାଇ, ତମର ଏ କି ବେଶ ଯେ? ଏ ତମର ଏମିତି କେମିତି ହେଲା? ଏତେ ସାରି ତମକୁ କିଏ କଲା?
ରିହର୍ସାଲ ଚାଲିଥିଲା, ପୋଲିସ ଖବର ପାଇଗଲା। କ୍ଲାଇମେକ୍ସ ଚାଲିଥିଲା ବେଳେ ପୋଲିସ ଆସି ପହଞ୍ଚିଲା, ନାଦି ଦେଇଗଲା ଚଟାପଟ, ତଳେ ପଡ଼ିଗଲି ଛଟପଟ। ଭିଡ଼ା ଭିଡ଼ି ହେଇ ଆସୁ ଆସୁ ମୋର ରହିଗଲା।
ତମକୁ ପୋଲିସ ବାନ୍ଧି ନେଇଗଲା? କାଇଁ, ତମେ କଣ ମୁହଁରେ ମାସ୍କ ପିନ୍ଧି ନଥିଲ କି?
କଥାଟା ମାସ୍କ ଅଟକା। ପୋଲିସ ଆସିବା ଦେଖି ଯିଏ ଯୁଆଡେ ଚାଲିଗଲେ।
ତାପରେ?
ମତେ ଧରି ପକେଇଲେ। ଆଉ ପୋଲିସ ମତେ ଧୁମ ପିଟିଲେ।
ତାପରେ କଣ ହେଲା?
ତାପରେ ମୋ ନାଟକ ବଡ ପଚାରିଲେ।
ବଡ ବାବୁ କଣ ପଚାରିଲେ?
ରାଗରେ କହିଲେ, କଲରଟାକୁ ଧରି କହିଲେ, "କିରେ, ଏଠି କି ନାଟକ ଚାଲିଛି?"
ତାପରେ?
ମୁଁ ଭାବିଲି ଆମ ନାଟକ ନାଁ
ଉଠ ଉଠ ଏଠି।
ଆମ ନାଟକ ନାଁଟା ମନେ ପଡିଲାନି, କହିଦେଲି।
କଣ କହିଲ?
ମୁଁ ଭଦ୍ରକିଆ ଟୋକା। କଣ ଭାବିଲେ କେଜାଣି, ଚାରିପଟୁ ମତେ ବେଢିଗଲେ ଆଉ କହିଲେ, ତୁ ଭଦ୍ରକିଆ ଟୋକା ହେଲେ ଆମେ କିଏ ଜାଣିଛୁ?
କିଏ?
କିଏ କହିଲା ମୁଁ ବାଲେଶ୍ୱରିଆ, କିଏ କହିଲା ମୁଁ ସାଲେପୁରିଆ, କିଏ କହିଲା ମୁଁ ଅରଖଡ଼ିଆ। ଏମିତି ମାରିଲେ ମାଡ଼, ମୋ 14 ପୁରୁଷ ମନେ ପଡିଗଲା। କିନ୍ତୁ ମଉସା ଗଲେ କୁଆଡେ?
ବାପା, ମୋ ବାପା ପରା ଆସିନାହାନ୍ତି।
ଆସିନାହାନ୍ତି? ତା ମାନେ ମୋ ଅନୁମାନ ଠିକ।
କଣ?
ମତେ ଛାଡି ଯୋଉ ଲୋକଟାକୁ ଧରିନେଲେ ସିଏ ବୋଧହୁଏ ତମ ବାପା।
ତା ମାନେ ମୋ ବାପାଙ୍କୁ କଣ ପୋଲିସ ବାନ୍ଧି ନେଇଛି?
ତମ ବାପା କି କିଏ ମୁଁ କହିପାରିବି। ମୋ ଜୀବନ ବିକଳରେ ଦୌଡ଼ିଛି, ମୋ ପଛପଟୁ ଖାଲି ଶୁଭୁଥାଏ, ମ୍ୟାନେଜର ଦେଖାଉଛୁ। ସେ ଯୋଉ ମାଡ଼, ସତେ ଯେମିତି ବୈଶାଖ ମାସର କଳା ବୈଶାଖୀ କୁଆ ପଥର ମାଡ଼।
ତମେ କାହିଁକି ମ୍ୟାନେଜର ହେଲ ମୋ ବାପା? ତମକୁ ପୋଲିସ ବାନ୍ଧି ନେଇ ଅଦା ଛେଚିଲା ଭଳିଆ ଛେଚି ପକେଇଲା ଲୋ ମୋ ବାପା। ବାପା ଲୋ।
ଏ ମୋ ଜାନୁର କଣ୍ଠସ୍ୱର।
କାହିଁ ତୁ ଉଠିଲୁ କାହିଁ ପାଇଁ ମୋ କନ୍ୟା?
ବାପା, ତମର କିଛି ହେଇନି ତ? ତମେ ପୁରାପୁରି ଠିକ ଅଛ? ଏ ବାପା, ତମର ଇଏ କି ରୂପ ଯେ?
ତାକୁ ପଚାରୁନୁ, ତାକୁ ପଚାରେ। ଇଲେକ୍ସନ ଚାଲିଥିଲା, ମୁଁ ଟିକେ ବାରିପଟକୁ ପବନ ଖାଇବାକୁ ଯାଇଥିଲି। ଠିକ ସମୟ ବେଳକୁ ପୋଲିସ ପହଞ୍ଚି ଗଲେ, ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲେ, ମୁଁ ବି ଦୌଡ଼ିକି ପଳେଇଲି। ମୁଁ ଜାଣିଲି ଆର କଣ୍ଠସ୍ୱର ଶୁଖିଲା। ଠିକ ସମୟ ବେଳକୁ କରେଣ୍ଟ ବି ପଳେଇଲା, ଆଉ ଜୀବନ ଭିତରେ ଦୌଡ଼ିଲା, ମୁଁ ବି ଦୌଡ଼ିଲି, ଆଉ କିଛି ନ ପାଇ ମୋ ଧୋତି ନେଇକି ଦୌଡ଼ିଲା। ମୁଁ କହୁଛି ରସିକ ଟିକେ ରହ ରହ, ମୋ କଥା ତ ଶୁଣିଲା।
ଆଉ ସେ କଥା ମନେ ପକାନ୍ତୁନି, ସେ ଯୋଉ ମାଡ, ମୋ କଳା ହଜିଗଲା। କିନ୍ତୁ ମଉସା, ଆପଣଙ୍କୁ କେମିତି ଛାଡ଼ିଦେଲେ?
ମୁଁ କଣ ଯାଇତାଇ ଲୋକ? ନାଇଁ, ମୁଁ ଯାଇତାଇ ଲୋକ। ଆରେ ରୋଲିଂ ପାର୍ଟିର ଲିଡରଟି, ମତେ କିଏ ସେମିତି ମାରିବା ବାଲା?
ସତେ?
ତମେ କଣ ଜାଣିନ କି ରସିକ ଭାଇ, ବାପାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବହୁତ ବଡ ଷ୍ଟ୍ରଙ୍ଗ ଅଛି।
ଏଇ ବାହାର ଟିକେ।
ନେତା, ମନ୍ତ୍ରୀ, ପୋଲିସ ମୋ ବାପାଙ୍କ କଥାରେ ପୁରା ଉଠ ବସ ଉଠ ବସ ଉଠ ବସ।
ମଉସା, ମୁଁ ଗୋଟେ କଥା ବୁଝିପାରିଲିନି।
ହଁ।
ଏ ଯୋଉ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଅମିତ ଶାହା, ମମତା ବାନାର୍ଜୀ, ରାହୁଲ ଗାନ୍ଧୀ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ରାଲି କରୁଛନ୍ତି।
କମେଣ୍ଟ ସେମିତି ଭଲ ଅଛି।
ଆଉ ନବୀନ ବାବୁ ନୂଆପଡ଼ାରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ନେଇ ରାଲି କଲେ, ସେଥିରେ କରୋନା ହଉନି। ଆଉ ଆମେ କଳାକାର ମାନେ ଟିକେ ସୀମିତ ଲୋକଙ୍କୁ ନେଇ ଯାତ୍ରା ପରିବେଷଣ କଲେ କରୋନା ହେଇଯାଉଛି।
ଏଇଥିପାଇଁ ତମେ ମାନେ କର୍ମୀ, ଆମେ ମାନେ ନେତା। ତମେ ମାନେ ଶଳା ଖଟି ଖଟି ମରିବ, ଆମେ ଲୁଟି ଲୁଟି ଚାଲିବୁ।
ମାନେ?
ତମେ କଣ କିଛି ବୁଝିପାରୁନ? ସେମାନେ ହେଲେ ସରକାରୀ ଲୋକ, ଯାହା କରିବେ ତାଙ୍କ ସୁବିଧା ପାଇଁ, ଏତିକି ବୁଝିପାରୁନାହାନ୍ତି।
ତୁ ଜାଣିନୁ ରେ ବାପା, ସଂଘ କଳାକାର ମିଶି ଯାତ୍ରା ମାଲିକ ସଂଘ କଳାକାରଙ୍କୁ ନେଇକି ଅନୁସନ୍ଧାନ କଲେ।
ହୁଁ।
ସରକାର ତାଙ୍କ ଦୁଃଖ ବୁଝିଲେ, 2000 ଲୋକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ନିର୍ଦ୍ଦେଶ ଦେଲେ। ଆଉ ତମ ଭଳିକା ଛୋଟ ଛୋଟ କଳାକାରଙ୍କୁ ଦୁଃଖ ବୁଝିବ କିଏ? ଏଠି କାଶିଆ କିଏ ନା କପିଳା କିଏ? ତମେ ମାନେ ହତାଶ।
ଗୁରୁ, ମତେ କୃପା କରନ୍ତୁ ଗୁରୁ, ଏ ଅଧମକୁ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ। ଆଜିଠାରୁ ଆପଣ ମୋର ଗୁରୁ।
ହଉ,
ଆପଣ ମୋର ଗୋରୁ କହିଲେ।
ଆଜିଠୁ ତତେ ମୁଁ ଶିଷ୍ୟ ଭାବରେ ଗ୍ରହଣ କଲି।
କିନ୍ତୁ କଣ ଗୁରୁଦେବ?
ତାର ତ ସେ ରୋଲ ଆଉ ସେଟା କିଏ କରନ୍ତା କି?
କିନ୍ତୁ ମୁଁ ତୋର ଗୁରୁ, ତୁ ମୋ ଶିଷ୍ୟ। ମୋ ଝିଅ ତୋର ଗୁରୁ କନ୍ୟା।
ସେ
ଗୁରୁ କନ୍ୟାକୁ ଚାହିଁଲେ
ସେଠି ହେଲେ ଲାଇଟ୍ ପଡୁଛି, ଭଲ ଆସୁନି।
ଏ ବର୍ଷ ନର୍କରେ ଘାଣ୍ଟି ହବ।
ତେଣୁ
ଗୁରୁ କନ୍ୟାକୁ ଚାହିଁବା ମହାପାପ।
ଆଜିଠୁ ତୁ ମୋର ଉତ୍ତମ ଶିଷ୍ୟ। ଆଚ୍ଛା ମା, ଟିକେ ଗଲୁ ଘରୁ ଲୁଗି ଗାମୁଛା ହଳେ ନେଇକି ଆସିବୁ।
କଣ?
ହଁ, ମୁଁ ଲଜ୍ଜା ନିବାରଣ କରେ। ଯା।
ଆସିବା।
ହଁ।
ସାବଧାନ! ସର୍ବସାଧାରଣ ମାନଙ୍କୁ ସାବଧାନ କରି ଦିଆଯାଉଛି। ଆବଶ୍ୟକ ପଡ଼ିଲେ ବାହାରକୁ ବାହାରନ୍ତୁ। ସଦା ସର୍ବଦା ସାବୁନରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ। ସୋସିଆଲ ଡିଷ୍ଟାନ୍ସ ମାନେ ସମଦୂରତା ଅବଲମ୍ବନ କରନ୍ତୁ। ଯଦି କୌଣସି ବ୍ୟକ୍ତି ଖିଲାପ କରେ, ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆରେ ଶଳା, ତତେ ଖୋଜି ଖୋଜି ମୋ ଦେହରୁ ଝାଳ ବାହାରିଗଲାଣି। ଆରେ ନାଚ କାହିଁ? ଆରେ କାହିଁ ନାଚ? ତମମାନଙ୍କ ନାଚ କାହିଁ?
ନମସ୍କାର ବାବୁ।
ଆବୁ, ଶଳା, ତୋର ଆବୁ ହେଇଛି? କୋଉଠି ଆବୁ ହେଇଛି? ତୋର ଆବୁ ହେଇଛି? ଆରେ ଆବୁ କାହାର ହେଇଛି? ଆବୁ ହେଇନି।
କମେଡିଆନ ସେ କୋଉ କାଳର କମେଡିଆନ ଜାଣିଛ? ଆକ୍ଟିଂ କରୁଛି କହୁଛ, ସେ ନିଜେ ଗୋଟେ ମାଷ୍ଟର କହିବାକୁ ଚଳେ।
କୋଉ ଜାଗାରେ ଆବୁ ହେଇଛି?
ଏ ସାର୍, ଆବୁ ନୁହେଁ, ଆପଣ ହଉଛନ୍ତି ଭଲ ବାବୁ।
ଦବୁ କଣ ଦବୁ? ଦେଲା ଭଳି ଜିନିଷ ଗୁଡ଼ା ତୋ ପାଖରେ ଅଛି।
ଏ, ତୁ କଣ କହୁଛୁ? ମ୍ୟାଡାମକୁ ଫୋନ କରିବି।
ମାଡ଼ ଦବୁ? ଏମିତି ମାଡ଼ ଦେଲା ବାଲା ଶଳା ତମ 14 ପୁରୁଷରେ କିଏ ମାଡ଼ ଦେଇଥିଲା?
ବାପା, ଇଏ କଣ ତମକୁ ତୁ ତା କଲାଣି?
ଶଳା।
ଆର ଗୋଟେ ଖାତିରି ବୋଲି ଗୋଟେ ଜିନିଷ ଗୋଟେ କିଛି ନାହିଁ।
ଚିନି ଅପା।
ହଁ।
ରାତିରେ ମାରିଦବ। ମୁଁ ଦୁଇଟି କରିବା ସମୟରେ ଟ୍ରକ ଚଢେଇଦବ। ଏମିତି ମାରିଲା ବାଲା ମ୍ୟାଡାମକୁ କହିଦେବି ତୋ ପିଷ୍ଟନ ଢିଲା ନ କରିଛି ଶଳା ମୋ ନାଁ ଧରିବୁନି।
ହେ ଭଗବାନ, ସକାଳୁ କା ମୁହଁ ଚାହିଁଲି ଏ ଶଳା କାଲା ଗେଡା ହାବୁଡ଼ରେ ପଡୁଛି। ରିହର୍ସଲରେ ମୋ ଚୁଡ଼ିଦାର ପଞ୍ଜାବୀ ନେଇ ଯାଇଥିଲା, ଏବେ ଦେଖୁଛି ମୋ ଚଡ଼ି ଖୋଲିଦବ।
ମତେ ବଡି ଦେଖଉଛୁ? ଇରେ, ମୁଁ ତ ବଡି ଦେଖିନି। ଦେଖିବୁ ମୋ ବଡି? ଆବେ ଦେଖିବୁ ବେ ମୋ ବଡି?
ବାପା, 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 ଇଏ କଣ ସାର୍ଟ ବଟମ ଖୋଲିଲେଣି? ଏ ସତ ସତ ବୋଧେ ଆମକୁ ମାରିଦେବେ ନା କଣ? Sir, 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 ଆପଣ ଆମ ଉପରେ ଜମା ରାଗନ୍ତୁନି, ଟିକେ ଶାନ୍ତ ହେଇଯାଆନ୍ତୁ।
କଣ କହିଲୁ?
ଶାନ୍ତ ହେଇଯାଆନ୍ତୁ।
ମୋ ଦାନ୍ତ ଝଡେଇ ଦବୁ? ଆବେ ମୋ ଦାନ୍ତ ଝଡେଇ ଦବୁ? ଏମିତି ଦାନ୍ତ ଝଡେଇଲା ବାଲା ମୋ ନାଁ କଣ ଜାଣିଛୁ? ଦୁଶାସନ ଛୁଆଳ ସିଂହ। ଶଳା ଏମିତି ନାଦିବି ଛୁଆ ଧରି କନ୍ଦାରୀ ମହାନ୍ତି ପାଖକୁ ଯିବୁ, ନଚେତ ଅରଖଡ଼ି ଗାଁ ସାରା ବୁଲିବୁ।
ନାଇଁ, ଆମର ଭୁଲ ହେଇଯାଇଛି।
ଅନୁଗୁଳି କୁଆଡେ ଗଲେ?
ଭଲ ହେଇଛି। ଇରେ, ସିଏ ମୋ ଦାନ୍ତ ଝାଡ଼ିଦବ କହିଲା, ତୁ କଣ କହୁଛୁ ଭଲ ହେଇଛି?
ଏଇ ଏଇ
ଆରେ ଫାଇନ ବାହାର କର।
ନାଇଁ ନାଇଁ, ସେ ଭାଇ ବାହାର କରିବେ କାହିଁକି? ତାଙ୍କର ଦୋଷ କଣ?
କଣ ହେଲା? ମୋ ଡ୍ରେସ ଖୋଲି ଦବୁ? ଖୋଲିଲୁ ଦେଖି। ଆରେ ଖୋଲିଲୁ, ଖୋଲେ। ଆରେ ତୁ ଖୋଲିଲୁ, ଖୋଲେ ଖୋଲେ। ଶଳା ମୋ ଡ୍ରେସ ଖୋଲିଦବ।
ଆବେ ତୁ ଏଠୁ ପଳା, ତତେ ମୁଁ ହାତ ଧରୁଛି, ତୁ ଏଠୁ ପଳା।
କଣ କହିଲୁ? ଆଉ ଥରେ କହିଲୁ।
ତତେ ମୁଁ ହାତ ଧରୁଛି, ତୁ ଏଠୁ ପଳା।
ଶଳା? ଇରେ ମୁଁ ତୋ ଶଳା? ମାନେ ମୁଁ ତୋ ଶଳା ହେଇ? ଆରେ ମୁଁ ତୋ ଶଳା?
ଗୁରୁଦେବ, ପଛେଇ ଯାଆନ୍ତୁ ସାର୍, ନହେଲେ ଦେଖୁଛନ୍ତି ତ ମୋ
ତୋ ଶଳା, ମୁଁ ତୋ ଶଳା ହେଇ?
Sir, sir,
ଶଳା ମାରି ପକେଇବ।
sir, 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 ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ।
ଏ ପୁରା ଏକଦମ କଣ ଖୁଣ୍ଟ ଭଳିଆ ଠିଆ ହଉଛି।
ଖାଲି ଲେଡିଜ ଯୋଗୁ ମୁଁ ତତେ ଛାଡ଼ିଦେଲି, ନହେଲେ ମାରିକି ଶଳା।
ଗଭର୍ଣ୍ଣମେଣ୍ଟ ମଝିରେ ମିସ୍ ହେଇଗଲା।
ମାନେ ମୁଁ ଜାରାଜ, ମୋର ମା ବାପାର ଠିକ ଠିକଣା ନାହିଁ। ଦାନ୍ତ ଝାଡ଼ି ଦବୁ କହିଲୁ ସହି, ମାଡ଼ ଦବୁ କହିଲୁ ସହି, ମାନେ ମୁଁ ଜାରାଜ। ଆରେ ମୁଁ ଜାରାଜ, ମୁଁ ଜାରାଜ।
ମୋ ଘରେ ଯାଇ ମତେ ମତେ ତୁ ଜଲ୍ଦି ଏଠି ଦେଖେଇବୁ। ମୋ ଘରେ ଯାଇ ମାରିବୁ ଦେଖି, ମାରିବୁ, ମାରିବୁ ଦେଖି, ମାରିବୁ, ମାରିବୁ ଦେଖି।
କଣ କହିଲୁ? ସାକ୍ଷୀ, ସାକ୍ଷୀ, ସାକ୍ଷୀ ଖୋଜୁଛୁ? ସେ ମତେ ଜାରାଜ କହିଲା, ତୁ ସାକ୍ଷୀ ଖୋଜୁଛୁ। ଆବେ ତୁ ସାକ୍ଷୀ ଦବୁ, ତୁ ସାକ୍ଷୀ ଦବୁ। କିଏ ସାକ୍ଷୀ ଦବ? ଆବେ କିଏ ସାକ୍ଷୀ ଦବ? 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 ଶଳା ମାରିକି ଶଳାଙ୍କର ବୟସ ନଷ୍ଟ କରିଦେବି। ଆରେ କିଏ ସାକ୍ଷୀ ଦବ? କିଏ ସାକ୍ଷୀ ଦବ? କିଏ ସାକ୍ଷୀ ଦବ? ଶଳା ମୁଁ ଜାରାଜ, ମୁଁ ଜାରାଜ।
ସାର୍, ଜାରଜ ନୁହେଁ, ଦେହ ଦରଜ କଥା ଆମେ କହିଲୁ।
ଆଉ ମାଡ଼ ଦବ?
ମାଡ଼ ଦବ ନୁହେଁ, ମ୍ୟାଡମକୁ ଫୋନ କର।
ଆଉ ଶଳା?
ଶଳା ନୁହେଁ, ତୁ ଏଠୁ ପଳା।
ନାଇଁ ସାର୍, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ଏ କଥା କହୁଛି। ଓହୋ।
ଦେଖ, ୟାର କଣ୍ଟା ଖସି ଯାଇଥିଲା, ମୁଁ ଜାଣିପାରିନଥିଲି। I am sorry.
ଓହୋ, ରଖ ତମ ସରି। I am sorry.
Shibuna.
ନାଇଁ, ଏବେ ମୋର ରିହର୍ସଲ କେମିତି ହବ?
ସେମିତି ଚାଲିବ, କିନ୍ତୁ ଗାଇଡ ଲାଇନ ଅନୁସାରେ କିନ୍ତୁ।
ହଁ,
ମାସ୍କ ପିନ୍ଧିବୁ।
ସଦା ସର୍ବଦା ସାବୁନରେ ହାତ ଧୋଇବୁ।
ଅବଲମ୍ବନ ରଖିବୁ।
ଜୟ